Audio Jungle. Audio Jungle.
Niali block Nibharan ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀ ମାନସ ରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ଶ୍ରୀ କାଳନ୍ଦୀ ପୃଷ୍ଟି ଓ ନାୟ ସରପଞ୍ଚ ଶ୍ରୀମତୀ ସୁଶାନ୍ତି ପରିଡ଼ା ଆଜି ସରକାରୀ ବିଧି ଓ ବ୍ୟବସ୍ଥାରେ ପଞ୍ଚାୟତ ଅଫିସରଙ୍କ ଉପସ୍ଥିତିରେ ପୂଜା ପାଠ, ହୋମ ଓ ଶୁଦ୍ଧି କରି ସମର୍ଥକଙ୍କ ସହିତ ପଞ୍ଚାୟତ ଗୃହରେ ପ୍ରବେଶ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ପୁରୁଖା କର୍ମୀ, ଯୁବ ଛାତ୍ର, ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ।
ଆମର ଭାସ୍କର ସାର୍ ଆମର ଅଧିକାରୀ, ଆମକୁ ସମର୍ପଣ କରିବାରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ଏ ଗୁରୁଜନ, ମୋତେ ତ ମୁଁ ସମସ୍ତଙ୍କ ସାନ, ଆମର ଏ ପରିବାର, ଆମେ ସମସ୍ତେ କେମିତି 5 ବର୍ଷ ପୁରେଇବା ଆଉ ସମସ୍ତଙ୍କର ଉତ୍ତୀର୍ଣ୍ଣ କାମ କରିବା ଆଉ ସମସ୍ତେ ହାତ ମିଳେଇ ଆମେ ଚଳେଇବା। ସବୁ ମାସରେ ଆମେ ସମସ୍ତେ ଦେଖା ହେବା କରିବା। ମୁଁ ଆଉ କ'ଣ କହିବି?
ସର୍ବପ୍ରଥମେ ଆମର ଭାସ୍କର ସାର୍ଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଯେହେତୁ ଆମକୁ ପ୍ରଥମ ପଞ୍ଚାୟତ ମିଟିଂରେ ବହୁ ସମ୍ବର୍ଦ୍ଧନା କରି ଗୃହ ପ୍ରବେଶ କରାଇଛନ୍ତି। ସର୍ବପ୍ରଥମେ ଧନ୍ୟବାଦ ଦେବି ମୁଁ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାସ୍କର ସାର୍ଙ୍କୁ। ତାପରେ ମୋର ସାନ ଭାଇ ମାନସ ସରପଞ୍ଚ, ତାକୁ ବି ଧନ୍ୟବାଦ ଦେବି। ଆପଣମାନେ ମୋର ଗୁରୁଜନ, ଯିଏ ଗୁରୁଜନ ତାଙ୍କୁ ପ୍ରଣାମ, ଯିଏ ମୋ ଠାରୁ ସାନ ସେମାନଙ୍କୁ ମୋର ଶ୍ରଦ୍ଧେୟ ସଦା ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ଆମେ ନିଭରଣ ପଞ୍ଚାୟତର ପ୍ରଥମ ସମ୍ବର୍ଦ୍ଧନା ସଭାରେ ଆଜି ଯୋଗ ଦେଇଛୁ। ଏହି ସଭା ଆମେ ଆଜି ଗୃହ ପ୍ରବେଶ କଲୁ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଯିଏ ଯେଉଁ ୱାର୍ଡ଼ରୁ ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନେ ଜଣେ ଜଣେ ପ୍ରତିନିଧି। ଆମେ ମାନସ ଆମର ସରପଞ୍ଚ, ସିଏ ଜଣେ ବି ପ୍ରତିନିଧି ସରପଞ୍ଚ, ଆମେ ବି ନୋମିନି, ନ୍ୟାୟ ସରପଞ୍ଚ, ଏମିତି ସମସ୍ତେ ପ୍ରତିନିଧି। ଆମେ ସମସ୍ତେ ନୂଆ ପ୍ରତିନିଧି ହିସାବରେ ଆଜି ଏ ବୈଠକରେ ଆମେ ଯୋଗ ଦେଇଥିବା ଗୃହ ପ୍ରବେଶ କରିଛେ। ଏଥିପାଇଁ ଏ କାର୍ଯ୍ୟକୁ ଆଗକୁ ନେଇଛନ୍ତି ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାସ୍କର ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାପରେ ଆମର ଆସିଗଲା ଆମର ପଞ୍ଚାୟତ କିପରି ଚାଲିବ। ସମସ୍ତେ ଆମେ ଦେଖାହେବା, ସବୁ ମାସରେ ମିଟିଂ ହେବ, ପଞ୍ଚାୟତ ଚାଲିବା। ଏଇ ଗୋଟିଏ କଥା ମନେ ରଖିବେ, ପଞ୍ଚାୟତରେ ଯେଉଁମାନେ ଜେନୁନ୍ ଲୋକ ଭତ୍ତା ପାଇବା କଥା ପାଇବେ, ଯେଉଁମାନେ ଜେନୁନ୍ ଚାଉଳ କି ଯାହାର ପାଇବା କଥା ପାଇବେ। ଆପଣ କେହି ଭାବିବେନି ଯେ ଇଏ ୱାର୍ଡ଼ ମେମ୍ବର ଆମର ନୁହଁ, ସିଏ ସରପଞ୍ଚ ଆମର ନୁହଁ, ସିଏ ତାଙ୍କର ନୁହଁ। ସେମିତି ଏ ପଞ୍ଚାୟତ 5 ବର୍ଷ ଚାଲିବ ନାହିଁ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ କହୁଛି। ସମସ୍ତେ ଆମେ ଚାଲିବ। ଏ 5 ବର୍ଷ ଆମେ କେମିତି ସମସ୍ତେ ଭାଇ ଭଉଣୀ ବା ସମସ୍ତେ ସହକର୍ମୀ ଭଲରେ ଚାଲିବା, ସେ ବ୍ୟବସ୍ଥା କରିବା। ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣମାନେ ବିଗତ ଦିନର ସରପଞ୍ଚ ଆଉ ଯେଉଁମାନେ ଥିଲେ କ୍ଷମତାରେ, କାହା ନାଁ ନେବାନି, ଆମର ସେ କାମ ସରିଯାଇଛି। ଯେଉଁମାନେ କ୍ଷମତାରେ ଥିଲେ, ଅଫିସର ଅବସ୍ଥା ଯାହା, ପାରିପାର୍ଶ୍ୱିକ ଅବସ୍ଥା ଯାହା, ତାକୁ କେମିତି ଆମେ ସୁଧାରିବା, ଆପଣମାନଙ୍କର ସହଯୋଗ ଆମର ଏକାନ୍ତ ଆବଶ୍ୟକ। ତେଣୁ ପଞ୍ଚାୟତରେ ନିଆଳି ବ୍ଲକରେ କିପରି ଆମ ପଞ୍ଚାୟତର ନାଁ ହେବ ଆଉ ଶ୍ରେଷ୍ଠ ପଞ୍ଚାୟତ ଆୱାର୍ଡ଼ ପାଇବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆଉ ସମସ୍ତେ ଆଜି ସଂକଳ୍ପ ନେବା। ଯାହାର ଯାହା ଆମ ୱାର୍ଡ଼ ମେମ୍ବର ସ୍ତରରେ ଯାହାର ଯାହା ସୁବିଧା ଅସୁବିଧା ଅଛି, ସରପଞ୍ଚକୁ ନୋମିନିକି ଆପଣ ଜଣାଇ ପାରିବେ, କିଛି ଅସୁବିଧା ନାହିଁ। କେହି ପର ବୋଲି ଭାବିବେନି। ଆମେ ସମସ୍ତେ 12 ଜଣ, 2 14 ଜଣ, 14 ଜଣ, ଭାସ୍କର ସାର୍ 15 ଜଣ, ଆମେ ସମସ୍ତେ ପରସ୍ପର ଭାବରେ ଅଙ୍ଗୀକାର, ମାନେ ପରସ୍ପର ପରସ୍ପର ଭାବରେ ଜଡ଼ିତ ହୋଇ ଏ 5 ବର୍ଷ ଚଳିବା। ସବୁ ୱାର୍ଡ଼ରେ କେମିତି କାମ ହେବ, କ'ଣ ହେବ, ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ତାପରେ ଆଗାମୀ ଦିନ ମିଟିଂରେ କ'ଣ ହେବ, ଭାସ୍କର ସାର୍ କହିବେ ଆମର କେତେ ଟଙ୍କା କ'ଣ ଅଛି, କ'ଣ ନାହିଁ, ଭଲ ମନ୍ଦ କାମ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆଶା କରୁଛି, ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏ 5 ବର୍ଷ କେମିତି ଭଲରେ ଚାଲିବ, ଆମ ଭିତରେ କାହାର କିଛି ଦ୍ୱନ୍ଦ୍ୱ ରହିବ ନାହିଁ, କେମିତି ସୁରୁଖୁରୁରେ ଚାଲିବ, ଏତିକି ଆମକୁ ଆଶୀର୍ବାଦ କରନ୍ତୁ।
ଅଧିକାରୀ ଆମର ଭାସ୍କର ବାବୁ ଆମକୁ ଗୃହ ପ୍ରବେଶ କଲେ। ଆମର ୱାର୍ଡ଼ ସଭ୍ୟ ଆଉ ନୋମିନି ଆମର କାଳିଆ ଭାଇ ଆଉ ମୋ ସମସ୍ତେ ଆମେ ମିଶି ବହୁତ ଖୁସିରେ ଗୃହ ପ୍ରବେଶ କଲୁ।
ଗୃହ ପ୍ରବେଶର କାର୍ଯ୍ୟଧାରା ଯାହା ସବୁ ଅଛି, ସବୁ ଠିକ୍ସେ କାମ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ କାମ କାର୍ଯ୍ୟ କରିବୁ। ଆଉ ଯେତିକି 20 ବର୍ଷ ଭିତରେ ହେଇନଥିଲା, ଆମେ ଆତ୍ମବିଶ୍ୱାସ ରଖିଛୁ, ନିଶ୍ଚିନ୍ତ କାର୍ଯ୍ୟ କରିବୁ।
Thank you. କିଛି କଥା ନାହିଁ।
ଯାହା ହଉ, ଆଜି ନିର୍ବଣ ଗ୍ରାମ ପଞ୍ଚାୟତର ଗୃହ ପ୍ରବେଶ କାର୍ଯ୍ୟ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସାର୍ଙ୍କ ଦ୍ୱାରା, ଭାସ୍କର ବାବୁଙ୍କ ଦ୍ୱାରା ଆଜି ଭଲ ମାନେ ସୁରୁଖୁରୁରେ ଆନନ୍ଦଦାୟକ ହିସାବରେ, ମାନେ ଆନନ୍ଦଦାୟକ ଭଳି ଲାଗିଲା। ଆମେ ସରପଞ୍ଚ, ମୁଁ ନୋମିନି ଏବଂ ଆମର ସମସ୍ତ ୱାର୍ଡ଼ ମେମ୍ବର ସମସ୍ତେ ଆମେ ଆଜି ଅତି ଆନନ୍ଦିତ ହୋଇ ଗୃହ ପ୍ରବେଶ କଲୁ।
ଆପଣଙ୍କର ଯେଉଁ ଆଜି ଗୃହ ପ୍ରବେଶ ହେଲା, ପ୍ରଥମ କାର୍ଯ୍ୟ ସବୁ କେମିତି ଭାବରେ କରିବେ ମିଳିମିଶି, ସେ ବିଷୟରେ ଟିକେ କିଛି କୁହନ୍ତୁ।
କାର୍ଯ୍ୟ ନିଶ୍ଚିନ୍ତ ତ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ପଞ୍ଚାୟତର ଯେଉଁ କାମ ମାନେ ପ୍ରାୟୋରିଟି ବେସିସ୍ରେ ଆଗରେ ହେବା, ଆଗ ହେବା କଥା ହେବ, ଯିଏ ଯିଏ ଯେମିତି ହେବା କଥା ହେବ। ନିଶ୍ଚିନ୍ତ ଭାବରେ ଆମେ ବିଗତ 20 ବର୍ଷ ନିର୍ବଣ ପଞ୍ଚାୟତରେ ଆଶା କରୁଛୁ ସବୁ ସରପଞ୍ଚ ନୋମିନିଙ୍କ ଠାରୁ ଆମେ ଭଲ ସରପଞ୍ଚ ନୋମିନି ହେବୁ ବୋଲି, ମାନେ ହୋଇପାରିବୁ ବୋଲି ନିଜ ଉପରେ ଆତ୍ମବିଶ୍ୱାସ ଅଛି। ଆମର ଗୋଟେ ଲକ୍ଷ୍ୟ ଅଛି ପଞ୍ଚାୟତରେ, ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଇପାରୁନାହାନ୍ତି କି ଦୌଡ଼ୁଛନ୍ତି, ଅସୁବିଧା ହେଉଛି, ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ନିରୀହ ଲୋକ, ମୁଁ ଭାସ୍କର ସାର୍ଙ୍କୁ ଏଇଠି ଉପସ୍ଥିତରେ ଜବାବ ଦେଉଛି, ଆମେ ଯାଇ ତାଙ୍କ ଘରେ ନେଇ ଭତ୍ତା ପହଞ୍ଚେଇ ଦେବୁ। ଏଇଟା ଆମର ପ୍ରଥମ କାମ। ଆମେ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲୁ, ଏ ପ୍ରତିଶ୍ରୁତିଟା ପ୍ରଥମେ ପାଳନ କରିବୁ।
ସେଠି ଆପଣ ପରିଚୟ ଦିଅନ୍ତୁ।
ମୁଁ ଭାସ୍କର ବେହେରା, ନିର୍ବାହୀ ଅଧିକାରୀ, ନିର୍ଭଣ ଗ୍ରାମ ପଞ୍ଚାୟତ। ଆମର ଆଜି ଗୋଟେ ଶୁଭ ଅବସର। ଆମ ସରପଞ୍ଚ ମହାଶୟ ନବନିର୍ବାଚିତ ଏବଂ ନବନିର୍ବାଚିତ ସମିତି ସଭ୍ୟ ମହାଶୟ ଏବଂ ୱାର୍ଡ଼ ସଭ୍ୟ, ଆଜି ଆମର ଗୋଟେ ଶୁଭ ଲଗ୍ନ। ଯେଉଁ ଶୁଭ ଲଗ୍ନ ଆମେ ଗୃହ ପ୍ରବେଶ କଲୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟମାନଙ୍କୁ। ଆଜି ଗୋଟେ ଖୁସିର ଦିନ ଏବଂ ଆଜି ଅବସରରେ ସମସ୍ତଙ୍କୁ ବି ଆମର ପାଥେୟ କରି କହିଛୁ ଯେ କି କାର୍ଯ୍ୟକ୍ରମରେ ଯେମିତି ଆଜି ଯେମିତି ସମସ୍ତେ ଖୁସି ସହକାରେ କାର୍ଯ୍ୟକ୍ରମ ପାଳନ କଲେ, ଆଗାମୀ ଦିନରେ ଏ ସରପଞ୍ଚ ନିର୍ଭଣ ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର କାମନା କରିବା ସହିତ ଯେମିତି ଆଗାମୀ ଆମର ବ୍ଲକ ସ୍ତର ହଉ, ଜିଲ୍ଲା ସ୍ତର ହେଉ, ରାଜ୍ୟ ସ୍ତର ହେଉ, ଏ ପଞ୍ଚାୟତକୁ ଆମେ ଗୋଟେ ଆଦର୍ଶ ପଞ୍ଚାୟତ ତୋଳିବା ପାଇଁ ବା ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ।
ଆପଣ ତ ବିଗତ 5 ବର୍ଷ ତଳେ ଆପଣ ଏଇ ଅଫିସରେ ଥିଲେ।
ହଁ।
କ'ଣ ସବୁ ଆଉ ସବୁ କାମ ରହିଯାଇଛି କି?
କାମ ତ ଅନେକ କାମ ଅଛି, ଆଉ ସମସ୍ତ କାମ 5 ବର୍ଷ ପୂରଣ ହୋଇପାରି ନାହିଁ। ତେଣୁ ଏଇ ଯେତିକି କାମ, ଅଧୁରା କାମ ଯାହା ଅଛି, ଯେଉଁଟା ପ୍ରାୟୋରିଟି, ଯେଉଁଟା ଆଗ କରାଯିବ, ସେ କାର୍ଯ୍ୟକୁ ଆମେ ପ୍ରଥମେ ଇଏ କରିବୁ, ପ୍ରଥମେ ତାକୁ ପ୍ରାଧାନ୍ୟ ଦେବୁ କାର୍ଯ୍ୟ କରିବା ପାଇଁ।
Thank you.
ମୋର ନାଁ କାର୍ତ୍ତିକ ଚନ୍ଦ୍ର ଦାସ, ନିର୍ବଣ ଗ୍ରାମ ପଞ୍ଚାୟତ। ଆମେ ଜଣେ ସମାଜସେବୀ ଆଉ ଆମେ ବହୁତ ପରିଶ୍ରମରେ ଜିତିଛୁ, ଦୁର୍ନୀତି ନିବାରଣ କରିକିରି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ପରିଚୟ ଦିଅନ୍ତୁ।
ମୁଁ ହେଲି ରବୀନ୍ଦ୍ରନାଥ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ, ନିର୍ଭଣ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ବିଜୟ ହେଇଛି, କେତେ ଖୁସି ଅଛନ୍ତି?
ଖୁସି ତ ମୁଁ ବହୁତ ଖୁସି, କାରଣ ଆଉ ଯାହା ମୋ ନିର୍ଭଣ ଗ୍ରାମ ପଞ୍ଚାୟତର ସମସ୍ତ ବାସୀ, ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସମସ୍ତ ଅଭିନନ୍ଦନ ଏବଂ ବହୁତ କୃତଜ୍ଞତା। ସେ ଯାହା ହଉ, ମାନେ ଗୋଟେ ଅନ୍ୟାୟକୁ ହଟେଇକିରି, ଗୋଟେ ଦୁର୍ନୀତିଗ୍ରସ୍ତ ହଟେଇକିରି ଆଜି ଗୋଟେ ଭଲ ସଂଗଠନ ସହ ଗୋଟେ ସରପଞ୍ଚ ନୋମିନି ଆଉ ଯେ ଆମର ପ୍ରତି 12ଟା ୱାର୍ଡ଼ ଆମର ଜିତିଛନ୍ତି, ମୁଁ ତାଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କୁ ନମସ୍କାର। ଏବଂ ଆଜିର ଦିନରେ ପଞ୍ଚାୟତଟା 5 ବର୍ଷ କେମିତି ଭଲରେ ଚଳିବ, ଲୋକଙ୍କ ଜନସାଧାରଣଙ୍କ କଥା ବୁଝା ହେବ, ସମସ୍ତଙ୍କ ଦାୟିତ୍ୱ ସେମାନେ ବହନ ଆମେ କରିଛୁ। ତେଣୁ ତାଙ୍କ ଦୁଃଖ ସୁଖ ସାଥୀ ହେବୁ, ଭଲ ମନ୍ଦରେ ଯାହା ସାଥୀ ହେବୁ। ହଁ, ସେମାନେ ଦିନେ ଦୁଃଖ ପ୍ରକାଶ କରିବେନି ଯେ ଏମାନେ 5 ବର୍ଷ ଦଲାଳି ଥିଲେ, ଚାଲିଗଲେ, ଏମାନେ ପୁଣି ଆମକୁ ହଇରାଣ କଲେ। ସେ ଜିନିଷ ଏଠି ନିର୍ଭଣ ପଞ୍ଚାୟତରେ ସୃଷ୍ଟି ହେବ ନାହିଁ। ଏଇଟା ମୋର ପ୍ରଥମ ଏବଂ ଶେଷ ସଂକଳ୍ପ।
ମୋ ନାଁ ରବି ପଲେଇ, ମୁଁ 5 ନମ୍ବର ୱାର୍ଡ଼ର ଜଣେ କର୍ମୀ। କଥା ହେଲା, ଏଇ ଯେଉଁ ବିଜୟ ହେଇଛି ବର୍ତ୍ତମାନ, ଯେ ଏଇ ବିଜୟ ସମସ୍ତ ଯୁବକ ଆଉ ଛାତ୍ର ସମାଜର ବିଜୟ। ଏମାନଙ୍କୁ ନେଇକରି ଆମେ ବଡ଼ ସ୍ୱପ୍ନ ଦେଖିଛୁ ଆଉ ଭାଇମାନଙ୍କ ଠାରୁ ଆମେ କଥା ରଖିଛୁ ଯେ ଆମେ ଯେଉଁ ଜିତିଛୁ ତାକୁ କର୍ମରେ ଆମେ ଦେଖେଇକିରି ଦେଖେଇବୁ ବୋଲିକି।
କିଛି।
ଆପଣ ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ କଥା ରଖିଥିଲେ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଆମେ କଥା ରଖିଥିଲୁ ଯୁବକମାନଙ୍କୁ ନେଇକରି ଯେ ବିଗତ ଦିନରେ ଯାହା ସବୁ ହେଇନି ଆଉ ଆମେ ଯାହା କଥା ଦେଇଛୁ, ତା ଯୁବକମାନଙ୍କ ପାଖରେ କଡ଼ା ଗଣ୍ଡାର ହିସାବ ରଖାଯିବ। ଏ 5 ବର୍ଷରେ ସମସ୍ତ କାର୍ଯ୍ୟ ସଫଳ ହେବ ବୋଲି ଆମେ ଆଶା ରଖିଛୁ ଆଉ ପ୍ରତିଶ୍ରୁତି ଦେଉଛୁ, 5 ବର୍ଷ ବିଗତ ଦିନରେ ଯାହା ସବୁ ହେଇନି, ଆମର ସରପଞ୍ଚ ଭାଇ ଆଉ ନୋମିନି ଭାଇଙ୍କ ମାଧ୍ୟମରେ ଏ 5 ବର୍ଷରେ ସମସ୍ତ କାର୍ଯ୍ୟ ସଫଳ କରିବୁ।